ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ଗାଁରେ ଖରାଦିନ ଆସିଲେ ମନେ ପଡ଼େ ପଖାଳ କଂସାର କଥା। ବିଶ୍ୱ ପଖାଳ ଦିବସରେ ଗାଁ ଏବଂ ସହରରେ ଥିବା ହୋଟେଲ ଓ ଘରମାନଙ୍କରେ ପଖାଳର ସ୍ୱତନ୍ତ୍ର ଚାହିଦା ରହିଛି। ତେବେ ଏହାକୁ ନେଇ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି।
ପଖାଳ ଆଗ ଭାତ ରନ୍ଧା ହେବ। ଭାତ ରୋଷେଇକି ସେଇଟା ଟିକେ ଥଣ୍ଡା ହେଲା ପରେ ସେଥିରେ ପାଣି ଦିଆ ହେଇକି ଭାତ ପଖାଳା ହେଇଯିବ। ପଖାଳା ହେଇସାରିଲା ପରେ ତାପରେ କରେଇରେ ତେଲ ଗରମ କରିକି ସେଥିରେ ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ତାକୁ ପଡ଼ିକି ପଖାଳଟା ଛୁଙ୍କ କରାହେବ। ଛୁଙ୍କ ହେଲା ପରେ ସେଥିରେ ଦହି, କାକୁଡ଼ି, ନଡ଼ିଆ ଟିକେ କୋରା, କାଜୁ, କିସମିସ ଆଉ ଆମ୍ବ ନାସି ଟିକେ ପଡ଼ିଲା, କଞ୍ଚା ଲଙ୍କା ଏତିକି ପଡ଼ିକି ପଖାଳ ତିଆରି ହେଲା। ମାଛ ଭଜା ଆଉ ଛୁଇଁ ଆଳୁ ଭଜା, କଦଳୀ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା ଆଉ ଟମାଟୋ ଚଟଣି।
ସବୁ ଭେଣ୍ଡି କଟାକଟି କରିଦିଏ, ଆଉ ଶାଗ କଟାକଟି କରି, ଆଉ କଲରା ବି କାଟେ, ସବୁ କରେ। ମାଛ ବି ବାଛିକିରି ଦେଇଦିଏ। ବୋହୂ ସବୁ ଭଜାଭଜି କରେ, ଆଉ ସମସ୍ତେ ବି ଭଲ ପାଆନ୍ତି ଖାଇବାକୁ ପଖାଳ।
ବୋହୂର କେମିତି ପଖାଳ କେମିତି ଲାଗେ?
ପଖାଳଟା ବଢ଼ିଆ ଲାଗେ।
କାହିଁକି ଭଲ ଲାଗେ?
ସବୁ ପକେଇକି କରିଥାଏ ତ, ଆଉ ସମସ୍ତେ ସେ ଗରମ ଦିନରେ ଭଲ ପାଆନ୍ତି ଖାଇବାକୁ।
ସବୁବେଳେ ବି ପ୍ରାୟ କରେ। ତାକୁ ଆମେ କହୁ, ଆମର ଯେତେବେଳେ ଇଚ୍ଛା ହୁଏ ଖାଇବା ପାଇଁ ପଖାଳ, ସେ ସବୁବେଳେ ବଢ଼ିଆ କିନା ବନାଏ। ଖାସ କରି ଖରାଦିନେ ସେ ବହୁତ ଥର କରେ। ତା ସହିତ ସେ କରେ ବାଇଗଣ ଭାଜେ, ଆଳୁ ଚକଟେ, ଆଉ କଦଳୀ ଭାଜେ, କଲରା କି ମାଛ ଭଜା, ନନଭେଜ୍ ଡେରେ ମାଛ ଆମିଷ ବି ସେଥିରେ କରେ, ଶାଗ ଭଜା। ଆମ ବାଡ଼ିରେ ଯାହା ବି ହେଇଥାଏ ପରିବା ତାକୁ ଆସିକି ଶାଶୁ ହୁଏ। ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ପୁଅ, ଏ ଓଡ଼ିଆ ଧର୍ମର ପଖାଳ ହେଉଛି ସବୁଠାରୁ ମୁଖ୍ୟ, ଯେ କି ଯେକୌଣସି ପରିବାରରେ ଚାଷୀ ମୂଲିଆ ଠାରୁ ଆରମ୍ଭ କରି ସମସ୍ତେ ସେ ପଖାଳକୁ ଏକା ଧ୍ୟାନ କରିଥାନ୍ତି। ଜଗନ୍ନାଥ ମନ୍ଦିରରେ ତ ଆମର ଦହି ପଖାଳ ହୁଏ। ଦହି ପଖାଳ ପ୍ରଭୁଙ୍କର ପ୍ରିୟ, ଅତି ପ୍ରିୟ। ସମସ୍ତ ଭକ୍ତମାନେ ଚାହିଁଛନ୍ତି ସେଇ ଦହି ପଖାଳ ଏବଂ ଦହି ଅଭଡ଼ା ଖାଇବା ପାଇଁ। ପ୍ରତ୍ୟେକ ମଠ ମନ୍ଦିରରେ ସେସବୁ ଜିନିଷ ବହୁତ ଚାହିଦା ଥାଏ ଦହି ପଖାଳ ଖାଇବା ପାଇଁ।
ଦହି ସାଙ୍ଗକୁ 12 ପ୍ରକାର ମସଲା ପକାଇ ତିଆରି ହୋଇଥିବା ଏହି ପଖାଳ ସହିତ ବଡ଼ିଚୁରା, ଶାଗ ଭଜା ଓ ମାଛ ଭଜା ଯିଏ ଖାଇଛି ସେ ପଖାଳ ଖାଇବାର ମଜା ଜାଣିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇରୁ ମୁଁ ଲିକିନା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।